ଫାଇନାଲି ଗାଇସ୍, ନ୍ୟୁ ମେମ୍ବର ଆସିଲେ ହାରି, ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା। ତ ଇଏ ହେଉଛି ମୋ ଡେଲିଭରି ବ୍ଲଗ୍। ତ ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ବ୍ଲଗ୍ କ'ଣ ଏମିତି ଅଛି, କ'ଣ ଅଛି ଜାଣିପାରିବେ। ତ stay tuned guys, let's go. Good morning everyone. ଆଜିର ବ୍ଲଗ୍ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣି ସାରିବେଣି କ'ଣ ଅଛି, ବେଶୀ କିଛି ମୋତେ କହିବାକୁ ପଡ଼ିବନି। ସୋ ଏବେ ମୋର 9 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ମୋର ନାଇଟ୍ ଆକ୍ଚୁଆଲି ୱାଟର୍ ବ୍ରେକ୍ ହେଇଗଲା। ତ ସେଥିପାଇଁ ଏବେ ଆମେ ଡକ୍ଟରଙ୍କୁ ଫୋନ୍ କରିଥିଲୁ। ତ ସେ କହିଲେ ମର୍ଣ୍ଣିଂରେ ଅପରେସନ୍ କରିଦେବାଟା ଠିକ୍ ହେବ। ତ ମୁଁ ଆଗକୁ ତ ଆଉ କରିପାରିବି ନାହିଁ କି, ଦେଖିବା କ'ଣ ହେଉଛି। ତ ଏବେ ଟାଇମ୍ ହେଇଛି 7:30 ମର୍ଣ୍ଣିଂ ଆଣ୍ଡ ଏବେ ଆମେ ବାହାରିବୁ। ମୋର 9:30ରୁ 10 ଭିତରେ ଅପରେସନ୍ କରିବାକୁ ଅଲରେଡ଼ି ମ୍ୟାମ୍ କଲ୍ କରିକି ମୁଁ କଥା ହେଇସାରିଲିଣି, ଯେଉଁ ଲାଇଫ୍ ଲାଇନ୍ ହସ୍ପିଟାଲ ଆମେ ଚେକଅପ୍ କରୁଛୁ। ତ ଗାଇଜ୍, ବହୁତ କିଛି କଥା ହେଇପାରିବିନି, କାରଣ ମୋତେ ବହୁତ ସାରା ଷ୍ଟ୍ରେସ୍ ମାଇଣ୍ଡରେ ମୋର ଚାଲିଛି, ଯେହେତୁ ଅପରେସନ୍ ଆଗକୁ ଅଛି, ଜାଣିପାରୁଥିବେ। ସୋ ଗାଇଜ୍, ଫାଇନାଲି ଆମେ ଘରୁ ବାହାରି ପଡ଼ିଲୁ। ଏବେ ଅନ୍ the we, ଏବେ ହସ୍ପିଟାଲ ଆମେ ବାହାରିଲୁ, ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଲାଇଫ୍ ଲାଇନ୍ ହସ୍ପିଟାଲ। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା। ଯାହା ବି ସବୁ ଫର୍ମାଲିଟି ଅଛି, ପେପର ସବୁ ସାଇନ୍ ବଗେରା, ଅପରେସନ୍ ପୂର୍ବରୁ ଯାହା ହଉ ସବୁ କିଛି ଡକ୍ୟୁମେଣ୍ଟ ଯାହା ଥାଏ। ସୋ ଏତେ ସାରା ଷ୍ଟ୍ରେସ୍, ନର୍ଭସ୍ ଆଣ୍ଡ ଡର ଭିତରେ ମୋର ବହୁତ ଭଲରେ ଭଲରେ ଅପରେସନ୍ ହେଇଗଲା ଆଣ୍ଡ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗିଛି। ମୁଁ ସେଇଟା ଆପଣମାନଙ୍କୁ ପରେ ରିଭ୍ୟୁ ଦେବି। ଆଣ୍ଡ ଦେଖିପାରୁଥିବେ, ମୋର ସବୁଠୁ କ୍ୟୁଟ୍ ଲିଟିଲ୍ ୱାନ୍ ଏବେ ୱାର୍ଲଡ଼କୁ ଆସିଲେ ଭାରି, ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ଆଣ୍ଡ ମୋ ଆଈ ମୋ ପାଖରେ ଥିଲା। ଏବେ 3 ମନ୍ଥ ହେବ, ଅଲରେଡ଼ି ଆପଣମାନଙ୍କୁ ସବୁ ବ୍ଲଗ୍ରେ ମୁଁ ଦେଇ ସାରିଛି। ସୋ ଏବେ ସେ ତାକୁ ଧରିଛି। ଆଣ୍ଡ ଦେଖିପାରୁଥିବେ, ରିଷି ବାପା ଚଲେଇଛନ୍ତି, ବେବିକୁ ହ୍ୟାଣ୍ଡେଲ୍ କରୁଛନ୍ତି, କେୟାର କରୁଛନ୍ତି। ତାପରେ ମୋତେ ଯେତିକି ସେ କେୟାର 9 ମନ୍ଥ ଯାଏଁ କରିଥିଲେ, ଏବେ ବେବିକୁ ଆଣ୍ଡ ତା ସହିତ ତାଙ୍କ ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି ରିଷିର ଆଣ୍ଡ ମୋର। ସୋ ଯେମିତି ଦେଖିପାରୁଛନ୍ତି, ଏଇଠି ସେ କିଛି ଭିଡ଼ିଓ କ୍ଲିପ୍ ନେଇଛନ୍ତି। ମୁଁ ତ ପୁରା ଏଇ ଟାଇପ୍ର ହିଁ ପଡ଼ିଥିଲି। ବେବିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ହେଇକି ବି ଥିଲି, ଯେହେତୁ ତା ଫେସ୍ ଆକ୍ଚୁଆଲି ଭୋପାଳରେ, ମାନେ ଭୋପାଳ ହଉ ବା ଭୁବନେଶ୍ୱର ହଉ, ବଟ୍ ଭୁବନେଶ୍ୱର ତ ମୁଁ ଜାଣିନି, ଭୋପାଳରେ ମାନେ ଏଚ୍ଡିର ଅଲ୍ଟ୍ରାସାଉଣ୍ଡ ଥାଏ, ତ ସେଇଠି ମୋତେ ବେବିର ଫେସ୍ ବଗେରା ଆମେ ଦେଖିଥିଲୁ। ବଟ୍ ହଁ, ଏତେ କ୍ଲିଅରରେ ସେଇ ଟାଇପ୍ର ଦେଖିନଥିଲୁ। ତ ସେଥିପାଇଁ ଟିକେ ଯାହାହେଲେ ଗୋଟେ ମା ନା ମନରେ କ୍ୟୁରିଓସିଟି ଥିଲା, ତ ଜଲ୍ଦି ମୁଁ ଦେଖିବି ବୋଲି। ତ ଏମିତି କିଛି। ସୋ ଥମ୍ବନେଲ୍ ତ ଆପଣମାନେ ଦେଖି ସାରିଛନ୍ତି କ'ଣ ହେଇଛି, ତ ଆପଣମାନଙ୍କୁ କହିଦିଏ ଆଉ ଥରେ, ମୋର ପୁଅ ହେଇଛି। We are blessed with a baby boy and I am so happy. And ଆମେ ସମସ୍ତେ ବି ଯେମିତି ଦେଖିପାରୁଛନ୍ତି, ଏଇଠି ରିଷି ପୁରା କେୟାର ଫେୟାର ସବୁ ଚାଲିଛି।
भी आएंगे तो आप बोल देंगे तो दे दिया मैंने सर, मैंने दिया था 3,500 रुपये दिया। हाँ, मतलब 500 रुपये दिया वो करके क्या बोलते हैं उसको, बाकी 3,000 रुपये दिया था मैंने।
ଶଗୁନ करके बोला 3,500।
3,000 और वो 500 रुपये वैसे टोटल।
ତ ଏଠି ଯାହା ବି ଡିସ୍କସନ୍ ହେଇଥିଲା, ମୁଁ ଆପଣମାନଙ୍କୁ ଚାହିଁଲି କ୍ଲିୟର କରିଦେବି ବୋଲି। ଆକ୍ଚୁଆଲି ଯେମିତି ବେବି ହେଲା ପରେ ସମସ୍ତଙ୍କୁ ସୁଇଟ୍ ମାନେ ମିଠା ଦିଅନ୍ତି ଆଣ୍ଡ ମନି ଆକାରିକି ଯାହା ବି ଯିଏ ମାଗନ୍ତି ଦିଅନ୍ତି, ତ ସେମିତି ଆକ୍ଚୁଆଲି ଆମେ ସମସ୍ତଙ୍କୁ ସୁଇଟ୍ ଦେଇ ଦେଇଥିଲୁ। ଆଣ୍ଡ ଆସିଥିଲେ ପୁରା ଗଠା ହେଇକି, ଯେଉଁ କେୟାର ଟେକର ଗୁଡ଼ା ହୁଅନ୍ତୁ ବା ଯେଉଁ ସଫାସଫି କରୁଛନ୍ତି, ସେମାନେ ଆସିଥିଲେ। ତ ସେମାନେ ଯେଉଁ ଆସିଥିଲେ, ସେମାନଙ୍କୁ ଆକ୍ଚୁଆଲି ଦେଇ ଦେଇଥିଲୁ ଆମେ 3500। ତ ସଗୁନ ହିସାବରେ ମୋ ହଜବେଣ୍ଡ କହୁଛନ୍ତି, ମୁହଁରେ ଏମିତି ବୁଲେଇଥିଲେ ଆଣ୍ଡ 3000 ନେଇଥିଲେ। ଆଙ୍କୁ ଆକ୍ଚୁଆଲି ବୋଧେ ଦେଇନଥିଲେ କି କ'ଣ, ସେ ଆସିକି ପୁରା କ୍ଲିୟର କରୁଥିଲେ କେତେ କ'ଣ ଦେଇଛନ୍ତି ଆପଣ। ତ ଆମେ କହିଲୁ ଏମିତି ଦିଆ ସରିଛି, ତ ତାଙ୍କଠୁ ଆପଣ ନେଇଯିବେ, ଏମିତି କିଛି ଥିଲା। ବିଗ୍ ବ୍ରଦର ହେଲେ ଗୋଟେ ଜିନିଷ, ମାନେ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ରିଷି ହଁ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଏ ଆଣ୍ଡ ସେ ଏତେ ପୁରା କେୟାରିଂ ଯେତିକି, ଲଭିଂ ବି ସେତିକି। ବହୁତ ପୁରା ଦେଖିପାରୁଥିବେ ଆପଣମାନେ, ବହୁତ କିଛି କହିବାକୁ ପଡ଼ିବନି। ଆଣ୍ଡ ଫାଇନାଲି ମୋ କ୍ୟୁଟ୍ ଲିଟିଲ୍ ୱାନ୍ର ମୁଁ ଫେସ୍ ଦେଖିଲି ଆଣ୍ଡ ବହୁତ କ୍ୟୁଟ୍ ହେଇଛି। ମୁଁ ଆପଣମାନଙ୍କୁ ଫେସ୍ ପରେ ଦେଖେଇ ନେବି। ତ ଏମିତି କିଛି ଥିଲା ସେଇଦିନ ମୋର day 1, day 2, day 3। ଆପଣମାନଙ୍କୁ ଯାହା ବି ମୁଁ ଗୋଟେ ବ୍ଲଗ୍ରେ ରଖିବା ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ନେବି। ସୋ ଏଇଠି ଦେଖୁଥିବେ, ବେବି ରିଷି ପାପା ଦୁଇ ଜଣ ଯାକ ବେବି ସହିତ ଆଟାଚମେଣ୍ଟ ଚାଲିଛି।
I don't think so you like it, but you can try.
You can try.
Show ଇଏ ହେଉଛି ମୋର ହସ୍ପିଟାଲର ଡେ 3 ବ୍ଲଗ୍। ଆଣ୍ଡ ଯେମିତି ଆପଣମାନେ ଜାଣିଥିବେ, ସି ସେକ୍ସନରେ 2 ଦିନ ପର୍ଯ୍ୟନ୍ତ ସାଲାଇନ୍ ଇଞ୍ଜେକ୍ସନ୍ ପୁରା ଲାଗିଥାଏ। ଥାର୍ଡ଼ ଡେ ଦିନ ଡକ୍ଟର ସଜେଷ୍ଟ କଲେ, ତ ସେଥିପାଇଁ ମୋର ଦଲିଆରୁ ଷ୍ଟାର୍ଟ ହେଉଛି। ମୋ ଏକ୍ସପ୍ରେସନ୍ ଆପଣମାନେ ଦେଖିବେ, ଏତେ ବେକାର ଥିଲା ସେ ଟେଷ୍ଟ, ମୁଁ ଆପଣମାନଙ୍କୁ କ'ଣ କହିବି। ଆଣ୍ଡ ଏଇଠି ଚାଲିଛି ମୋ ହଜବେଣ୍ଡଙ୍କ ତରଫରୁ ମୋତେ କେୟାର, ଲଭିଂ ଆଣ୍ଡ ମାନେ ଇଏ ମୋର ଏମିତି ଗୋଟେ ପର୍ସନ୍ ଯେ ମୋତେ ଇଏ ଥିଲେ ମୋତେ ଆଉ କିଛି ବି ଦରକାର ନାହିଁ, ଇଏ ଗୋଟେ ମଣିଷ ମୋ ପାଇଁ କାଫି। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ମୋ ଡାଡ଼ି ମମି ଆସିଲେ ହେରି ଏବେ ଓଡ଼ିଶାରୁ ଭୋପାଳକୁ ଟ୍ରାଭେଲ୍ ଏତେ ସାରା କରିକି। ସେ ସଡ଼ନ୍ ସିଧା ଆସିଛନ୍ତି ମାନେ ମେଡ଼ିକାଲକୁ, ଆଉ ଘରକୁ ବି ସେ ଯାଇନାହାନ୍ତି।
ତ ଏମିତି କିଛି ଥିଲା ସେଦିନ ଡେ। ଆଣ୍ଡ ଏଇଠି ଚାଲିଛି ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଅଫିସରୁ ଆସିବେ ତାଙ୍କ ଫ୍ରେଣ୍ଡ ମାନେ ଦେଖିବା ପାଇଁ। ତ ଦେଖିପାରୁଛନ୍ତି, ସେମାନେ ଆସିଥିଲେ। ଆଣ୍ଡ ଏଇଠି ଆସିଥିଲେ ନର୍ସ ମାନେ ମୋ ଚେକଅପ୍ ପାଇଁ। ସୋ ଇଏ ଥିଲା ମୋର ଫୋର୍ଥ ଡେ, ଯେଉଁଦିନ କି ମମି, ଡାଡ଼ି ସବୁ ଆସିଥିଲେ ଘରଠୁ ମୋ ପାଇଁ କିଛି ନେଇ କରିକି। ଆଣ୍ଡ ମୋ ଆଈ ବି ଅଛି, ତ ମୁଁ କିଛି ବୁଲେଇ ଦେଉଛି ତାଙ୍କମାନଙ୍କ ସହିତ। ଆଣ୍ଡ ଆମେ ବହୁତ ସାରା ଗସିପ୍ ବି କରି। ସୋ ଏବେ ନାଇଟ୍ ହେଇଗଲା। ଦେଖିପାରୁଥିବେ ମୋ ହାତର ହାଲତ କେତେ ଜୋରେ ଖରାପ ହେଇକି ଅଛି, ପୁରା ଫୁଲି ହିଁ ଯାଇଥିଲା ଏତେ। ମାନେ ମୋତେ ଓଡ଼ିଶାଠୁ ଟ୍ରିଟମେଣ୍ଟ ବହୁତ ଅଲଗା ଲାଗିଲା। ଆଣ୍ଡ ଫାଷ୍ଟ ମୋର ସି ସେକ୍ସନ୍ରୁ ସେକେଣ୍ଡ ସି ସେକ୍ସନ୍ କଲାବେଳେ ମୋତେ ବହୁତ ସାଟିସ୍ଫାଇଡ଼୍ ଲାଗିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ମୋ ହାତ ଦେଖିପାରୁଥିବେ କେତେ ଜୋରେ ପୁରା ଫୁଲିଛି, ଆଣ୍ଟିବାୟୋଟିକ୍ ଗୁଡ଼ା ଦିଅନ୍ତି। ଆଣ୍ଡ ଏବେ ମର୍ଣ୍ଣିଂ ହେଇଗଲା। ମୋ ହଜବେଣ୍ଡ କିଛି ୱାର୍କ କରୁଛନ୍ତି ତାଙ୍କ ଲାପଟପ୍ ବଗେରାରେ। ଆଣ୍ଡ ଏଇଠି ବେବିକୁ ବି ଧରିଛନ୍ତି, ଦେଖିପାରୁଥିବେ। ସୋ ଆମର ଡେ ଏମିତି କିଛି ଥିଲା ହସ୍ପିଟାଲରେ। ଆମେ 5 ଡେ ଆକ୍ଚୁଆଲି ରହିଥିଲୁ। ଆକ୍ଚୁଆଲି ଫୋର୍ଥ ଡେ ଦିନ ଆମର ହେଇଯାଇଥାନ୍ତା ଡିସଚାର୍ଜ, ବଟ୍ ଗୋଟେ ଦିନ ଆମେ ଏଥିପାଇଁ ରହିଲୁ, ବେବିର କିଛି ତା ଦେହ ଭଲ ଅଛି ନା ନାହିଁ, କ'ଣ କେମିତି, ତ ସେଥିପାଇଁ ଆମେ ଗୋଟେ ଦିନ ରହିଲୁ। ଡକ୍ଟର ତାଠୁ ବ୍ଲଡ଼ ଟେଷ୍ଟ ନେଇଥିଲେ। ତ ଦେଖିବାକୁ ଗଲେ ମାନେ ଗଡ଼କୁ ଥ୍ୟାଙ୍କଫୁଲ୍ ଦେବି ଏଥିପାଇଁ କି ମୋ ଛୁଆ ପରଫେକ୍ଟ ଅଛି, ତା ଦେହ ବହୁତ ଭଲ ଅଛି, ତା ଦେହ ସବୁବେଳେ ଭଲ ବି ଥାଉ। ତ ଏମିତି କିଛି ଥିଲା। ଆଣ୍ଡ ଦେଖିପାରୁଥିବେ, ଯେଉଁ କେୟାର ଟେକର ମୁଁ ଆପଣଙ୍କୁ କହିଥିଲି, ସେ ସବୁ କ୍ଲିୟର କରିଦେଲେ, କ୍ଲିନ୍ କରିଦେଲେ। ଏବେ ବେବିକୁ ଶୁଆଉଛନ୍ତି। ଦେନ୍ ମୋର ବି ଏବେ ଚାଲିବ କ୍ଲିନ୍। ଆଜି ଆମର ଥିଲା ଡିସଚାର୍ଜ। ତ ସୋ ଏବେ ଚାଲିଛି ଆମର ଟିକେ ମର୍ଣ୍ଣିଂ ଫ୍ରେଶନେସ୍। ଏମିତି ଆପଣଙ୍କୁ କଥାରେ କଥା ଦେଖିଲେ ନା, ଟି ବଗେରା ହେଇଗଲା। ଏବେ ରିଷିକୁ ତା ପାପା ନେଇକି ଘରକୁ ଯାଉଛନ୍ତି। ସେ ଆସିଲା ପରେ ଡିସଚାର୍ଜର ସବୁ କିଛି ଆମେ କ୍ଲିୟର କରିବୁ, ଯାହା ଯାହା ସବୁ ଅଛି। ତାପରେ ମୁଁ ଘରକୁ ଯିବି, ବଟ୍ ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ତ ଏମିତି କିଛି ଥିଲା ଗାଇସ୍ ସେଦିନ ଡେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି কোনো ଫ୍ରେଶ୍ ବ୍ଲଗ୍ରେ ଆପଣ ଦେଖା। Till guys, bye bye.